୩୨ତମ ମୈତ୍ର ମିଳନ ଉତ୍ସବ ପାଳିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ପାତ୍ରପୁଟ ଗ୍ରାମରେ ମୈତ୍ର ମିଳନ ଉତ୍ସବ ପାଳିତ ହୋଇଛି। ଖଇରିପୁଟ ବ୍ଲକର କୁମାରପୁଟ ଗ୍ରାମବାସୀ ଏବଂ ମାଥିଲି ବ୍ଲକର ପାତ୍ରପୁଟ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ବହୁ ବର୍ଷ ଧରି ସମ୍ପର୍କ ଲାଗି ରହିଅଛି। ଏହି ପରିପ୍ରେକ୍ଷୀରେ ଏହି ଉତ୍ସବରେ ପାତ୍ରପୁଟ ଗ୍ରାମବାସୀ କୁମାରପୁଟ ଗ୍ରାମବାସୀଙ୍କୁ ନିମନ୍ତ୍ରଣ ଦେଇ ଡକାଇ ସ୍ୱାଗତ କରି ପାଳନ କରିଥାନ୍ତି। ଆଜିର ଏହି ସଭାରେ ଭଦ୍ରବ୍ୟକ୍ତି ରୂପରେ ଧାଙ୍ଗଡ଼ା ନାୟକ, ଧବଳେଶ୍ୱର ବାରିକ, ଚାଲାଣ ଲକ୍ଷ୍ମଣ ଧାଙ୍ଗଡ଼ା ମାଝୀ, ସମରଥ କୁମାରପୁଟ ଗୋରା ପୂଜାରୀ, ଏ କମଳୁ ହରି ପୂଜାରୀ, ଚନ୍ଦ୍ରଶେଖର ନାୟକଙ୍କ ସମେତ ବହୁ ସଂଖ୍ୟକ ଭାବରେ ବନ୍ଧୁ ଏହି ବନ୍ଧୁ ମିଳନ ସଭାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ମୃତ ପୂର୍ବତନ ମୁଖିଆମାନେ ଯଥା କୁମାରପୁଟ ଏବଂ ପାତ୍ରପୁଟର କୃପାବାବୁ, ଧନ ନାୟକ, ପଦ୍ମଦୋରା, ମୁକୁନ୍ଦ ନାୟକ ଏମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ସଭା ହୋଇଥିଲା। ଏହା ମାଲକାନଗିରି ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ଏବଂ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି ଦୁଇ ଗ୍ରାମର ଗ୍ରାମବାସୀ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି। ସଭା ସହିତ ନାଚଗୀତ ପରି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏମିତି ଭାଇଚାରା ଓ ବିଶ୍ୱାସ ଜନ୍ମାଇବା ଏକ ଅତୁଳନୀୟ କହିଲେ ଭୁଲ ହେବ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ପାତ୍ରପୁଟରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।